ଖୋର୍ଦ୍ଧା ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର ପାଖ ଫରେଷ୍ଟ କଲୋନୀରେ ବ୍ରାଉନ୍ ସୁଗାର ବେପାର ଚାଲୁଥିବା ନେଇ ଏସ୍ପି ସିଦ୍ଧାର୍ଥ କଟାରିଆ ଖବର ପାଇବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଏସ୍ଡିପିଓ ସୁଜିତ କୁମାର ପଣ୍ଡା ଏବଂ ଆଦର୍ଶ ଥାନା ଅଧିକାରୀ ତଥା ଭାରପ୍ରାପ୍ତ ଡିଏସ୍ପି ସଞ୍ଜୟ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଖୋଲା ବଜାରରେ ବିକ୍ରି କରୁଥିବା 100 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ଏଥିରେ ସମ୍ପୃକ୍ତ ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନ ଅଭିଯୁକ୍ତ ଖୋର୍ଦ୍ଧା ଫରେଷ୍ଟ କଲୋନୀର ଦେବବ୍ରତ ମିଶ୍ର, ପିତା ସଚିତାନନ୍ଦ ଓ ଗୁରୁଜଙ୍ଗ ଦେବାନ ସାହିର ଅମରେଶ ବେହେରା, ପିତା ରାଜକିଶୋର ବେହେରାଙ୍କୁ ଗିରଫ କରିଛି। ସେହିପରି ଗିରଫ ସମୟରେ ତାଙ୍କ ପାଖରୁ ଗୋଟିଏ ପଲସର ଗାଡ଼ି ନମ୍ବର OD 05 B 9982କୁ ମଧ୍ୟ ଜବତ କରାଯାଇଛି। ସେହିପରି ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଖୋର୍ଦ୍ଧା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଅଧିନିୟମ 21 ବି ଅନୁଯାୟୀ ଆଦର୍ଶ ଥାନା କେସ୍ ନମ୍ବର 269/2022ରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ସମୟରେ ଏସ୍ଆଇ ସୁକାନ୍ତ ଦଳେଇ ଷ୍ଟାଫଙ୍କ ସହିତ ଏବଂ ଅତିରିକ୍ତ ଥାନା ଅଧିକାରୀ ପ୍ରଜ୍ଞା ଚିତାମ୍ବର କର ଓ ସ୍ୱତନ୍ତ୍ର ଟିମ୍ ସାମିଲ ଥିଲେ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।